ରମା ଘର ସହ ରହିବେ ନା ଦଳ ସହ? ବର୍ଷାଙ୍କୁ ବିଜୟର ଆଶୀର୍ବାଦ ଦେବେ ନା ପ୍ରଦୀପକୁ ସମର୍ଥନ କରିବେ? ରମାରଞ୍ଜନ ବଳିୟାର ସିଂହ ଏବେ ବିଜେପି ନେତା ନା ବିଜେଡି ପ୍ରାର୍ଥୀଙ୍କ ଶ୍ୱଶୁର? ପଦ୍ମପୁର ଉପନିର୍ବାଚନ ପାଇଁ ଆଜି ବିଜେଡି ପ୍ରାର୍ଥୀଙ୍କ ନାମ ଘୋଷଣା କରିବା ପରେ ଏହିସବୁ ଚର୍ଚ୍ଚା ଏବେ ଜୋର ଧରିଛି। ଦିବଂଗତ ବିଧାୟକ ବିଜୟ ରଞ୍ଜନ ସିଂ ବରିହାଙ୍କ ଦେହାନ୍ତ ପରେ ପଦ୍ମପୁର ଉପନିର୍ବାଚନର ତାରିଖ ଘୋଷଣା ହୋଇଥିଲା। ବିଜେଡିରୁ କିଏ ପ୍ରାର୍ଥୀ ହେବ ସେ ନେଇ ନାନା କଳ୍ପନା ଜଳ୍ପନା ପ୍ରକାଶ ପାଇଥିଲା। ଆଜି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ବର୍ଷାରାଣୀ ବରିହାଙ୍କୁ ବିଜେଡି ପ୍ରାର୍ଥୀ ଘୋଷଣା କରିଛନ୍ତି। ଏହାପରେ ପଦ୍ମପୁର ଲଢ଼େଇ ପାଇଁ ତିନି ଦଳ ନିଜ ନିଜ ପ୍ରାର୍ଥୀଙ୍କୁ ମଇଦାନକୁ ଓହ୍ଲାଇବାକୁ ପ୍ରସ୍ତୁତ ହୋଇଛନ୍ତି। ବିଜେପିରୁ ପ୍ରଦୀପ ପୁରୋହିତ, କଂଗ୍ରେସରୁ ସତ୍ୟଭୂଷଣ ସାହୁ ଓ ବିଜେଡିରୁ ବର୍ଷାରାଣୀ ବରିହାଙ୍କୁ ପ୍ରାର୍ଥୀ କରି ପଦ୍ମପୁର ଉପନିର୍ବାଚନ ଯୁଦ୍ଧ ବିଜୟ ପାଇଁ ତିନି ଦଳ ନିର୍ବାଚନ ରଣକ୍ଷେତ୍ରରେ ଆଗରେ ଛିଡ଼ା ହୋଇଛନ୍ତି। ପ୍ରତ୍ୟେକ ଦଳ ନିଜ ନିଜ ନେତା ଓ କର୍ମୀଙ୍କୁ ନେଇ ପ୍ରାର୍ଥୀଙ୍କ ସହ ମଇଦାନରେ ପରସ୍ପର ବିରୁଦ୍ଧରେ ଲଢ଼େଇ କରିବାକୁ ପ୍ରସ୍ତୁତ ରହିଛି। ହେଲେ ପଦ୍ମପୁର ଲଢ଼େଇ ମଇଦାନରେ ସମ୍ପର୍କର ଡୋରି ଆସି ଛନ୍ଦି ହୋଇଯାଇଛି। ଦିବଂଗତ ବିଧାୟକ ବିଜୟରଞ୍ଜନ ସିଂ ବରିହାଙ୍କ ଝିଅ ବର୍ଷାରାଣୀ ବରିହାଙ୍କୁ ବିଜେଡି ପ୍ରାର୍ଥୀ କରି ଯେଉଁ ଗେମ୍ ଖେଳିଛି, ସେଥିରେ ବିଜେପି ଫସିବାକୁ ଯାଉଛି। କାରଣ ବିଜେଡି ପ୍ରାର୍ଥୀ ବର୍ଷାରାଣୀ ବରିହା ହେଉଛନ୍ତି ସତ୍ୟବାଦୀର ପୂର୍ବତନ ବିଜେପି ବିଧାୟକ ରମାରଞ୍ଜନ ବଳିୟାର ସିଂହଙ୍କ ବୋହୂ। ରମାରଞ୍ଜନ ବଳିୟାର ସିଂହ ବିଜେପିର ବରିଷ୍ଠ ନେତା ହୋଇଥିବା ବେଳେ ପଦ୍ମପୁର ଉପନିର୍ବାଚନରେ ବିଜେପି ତାଙ୍କୁ ଦାୟିତ୍ୱ ମଧ୍ୟ ଦେଇଛି। ଯାହାଫଳରେ ରମାରଞ୍ଜନ ବଳିୟାର ସିଂହ ଏବେ ବିଜେପି ନେତା ହୋଇ ପ୍ରଦୀପକୁ ସମର୍ଥନ କରିବେ ନା ବିଜେଡି ପ୍ରାର୍ଥୀଙ୍କ ଶ୍ୱଶୁର ହୋଇ ବର୍ଷାଙ୍କୁ ବିଜୟର ଆଶୀର୍ବାଦ କରିବେ, ଏହାକୁ ନେଇ ଏବେ ରାଜ୍ୟରେ ଚର୍ଚ୍ଚା ଜୋର ଧରିଛି। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।